ହ୍ୟାଲୋ, ହାଇ, ନମସ୍କାର ସାଙ୍ଗମାନେ। ଆଜି ପ୍ରଜ୍ଞା ଜନ୍ମଦିନ। ଆସ ଦେଖିବା, ତାଙ୍କୁ ତ ୱିଶ୍ କରିନି ଆଜି। ସକାଳ ସକାଳ ହେଇଗଲାଣି। ଆସ ୱିଶ୍ କରିବା, ଦେଖିବା କ'ଣ କହୁଛନ୍ତି। ମ୍ୟାଡ଼ାମ୍, ଆଜି ଆପଣଙ୍କ ଜନ୍ମଦିନ।
ହଁ ତ, କଣ ହେଲା ଏଠୁ?
ହ୍ୟାପି
8 ବର୍ଷରେ ଥରେ ତ ମନେ ପଡ଼େନି, ଆଉ ଏବେ ମନେ ପଡ଼ିଲା ଜନ୍ମଦିନ।
Happy birthday to you.
ରାତି 12ଟାରେ କୁଆଡ଼େ ଯାଇଥିଲ?
ରାତି 12ଟାରେ ଟିକେ ନିଦ ଅଧିକା ଲାଗିଥିଲା, ଶୋଇଯାଇଥିଲି ଆଉ।
8 ବର୍ଷ ହେଲାଣି, କେବେ ମନେ ପଡ଼େ? ଆଜି ପାଖରେ ଅଛି ବୋଲି ମୋର ମନେ ପଡ଼ିଯାଇଛି ନା?
ଭଲ ଯାଇଥିଲି ଆଉ। ହଉ, ହ୍ୟାପି ବାର୍ଥଡେ ଟୁ you. ଭଗବାନ ସବୁବେଳେ ତୁମକୁ ଖୁସିରେ ରଖନ୍ତୁ, ଏଇଟା ମୋ ତରଫରୁ ଆଶୀର୍ବାଦ ହେଲା।
Thank you.
ଆଉ ସବୁବେଳେ ଖୁସିରେ ରୁହ, ଭଲରେ ରୁହ, ଦେହ ସୁସ୍ଥ ରହୁ, ଆଗାମୀ 2025 ପୁରା ଭଲରେ କଟୁ।
ଆଉ 2026 ଭଲରେ ନ କଟୁ?
ହଁ, 2026, 27, 28 ସବୁ ଭଲରେ କଟୁ। ସେଟା 2026 ବେଳକୁ କୁହାହବ ନା ଆଉ।
ଆର ବର୍ଷ କଣ କହିଥିଲ ମନେ ଅଛି?
କ'ଣ?
କିଛି ଟୋଟାଲ ତମର ମନେ ହିଁ ନଥିଲା ମୋ ବାର୍ଥଡେ, ମୁଁ ଝିଅ ବେଳେ ସନ୍ଧ୍ୟାବେଳେ କେତେ କାନ୍ଦିଥିଲି।
ଏ ତ କାମ।
ମନେ ପଡେନି ତମର।
ଆଉ ଛାଡ଼, ବାଦ ଦିଅ।
କେବେ ବି ବାବୁଙ୍କର ମନେ ପଡ଼େନି, ଆଜି କେମିତି ବାବୁଙ୍କର ମନେ ପଡ଼ିଯାଇଛି। ଟାଇମ୍ ଆସିକି 6ଟା ପରେ ହେଲାଣି, ବାବୁଙ୍କର ମନେ ପଡ଼ିଲା ଏବେ।
ଟିକେ ଭୁଲି ଯାଇଥିନି ଆଉ କ'ଣ କରିବା।
ହଉ ଆଉ।
ଗିଫ୍ଟ ଫିଫ୍ଟ କ'ଣ ନବ? କିଛି ତ ନାହିଁ, ବର୍ଷା ପାଗ।
କିଛି ନେବିନି।
କିଛି ଗିଫ୍ଟ ବି ମୋ ପାଖରେ ନାହିଁ ତମକୁ ଦେଲା ଭଳିଆ। ଫିର ବି କ'ଣ?
କିଛି ଦରକାର ନାହିଁ।
କିଛି ଦରକାର ନାହିଁ। ମୋ ପାଖରେ ବି କିଛି ନାହିଁ ସେମିତି ଆଉ, ନହେଲେ ଦେଇ ଦେଇଥାନ୍ତି।
କିଛି ଦରକାର ନାହିଁ। ତୁମେ ଆଜି ଡ୍ୟୁଟି ଯିବନି କି?
ନା, ଡ୍ୟୁଟି ଆଜି ଛୁଟି।
କଣ ପାଇଁ? ଖାଲି ଖାଲି?
ଛୁଟି ନେଇଛି, ବର୍ଷା ହଉଛି, ଛୁଟି ନେଇଛି ଆଉ।
ମୋର କିଛି ଡ୍ୟୁଟି, ସରି କହୁଛି, ଡ୍ୟୁଟି ଦରକାର ନାହିଁ, ମୋର କିଛି ଗିଫ୍ଟ ଦରକାର।
ଆଉ କ'ଣ ଦରକାର? କିଛି ଦରକାର ନାହିଁ? ହଉ ତାହେଲେ, ଆଉ କିଛି ଦରକାର ନାହିଁ ତ ଆଉ।
ଶୁଖିଲାରେ ଶୁଖିଲାରେ ବାଳିଆ ମାଛ ପାଇଲ।
କିଛି ଦରକାର ନାହିଁ ମାନେ ମୋର ବି କିଛି ଖର୍ଚ୍ଚ ହବନି ଆଉ।
ଭଲ, କିଛି ଖର୍ଚ୍ଚ ନ ହଉ। ମୁଁ ଯାଏ ଗାଧେଇ ପାଧେଇ ଫ୍ରେଶ୍ ହେଇଯାଏ। ବର୍ଷା ତ ହଉଛି, ମନ୍ଦିର ଯାଇ ହବନି, ଏଇଠି ଟିକେ ନମସ୍କାର ହେଇଯିବା ଠାକୁରଙ୍କୁ ଆଉ। ହଉ, ମୁଁ ଗାଧେଇକି ଆସେ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜି ଯେହେତୁ ମୋ ଜନ୍ମଦିନ, ତ ଏଇ ଭିଡ଼ିଓ ଜରିଆରେ ମୁଁ ଯେତେ ସବୁ ମୋର ବଡ଼ ମାନେ ଅଛନ୍ତି, ବଡ଼ ଭାଇ ଭଉଣୀ କି ମା ମାନେ, ଯିଏ ଭାଉଜମାନେ, ଯିଏ ସବୁ ମୋ ବ୍ଲଗ୍ ଦେଖୁଛନ୍ତି, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ମୋତେ ଆଶୀର୍ବାଦ କରନ୍ତୁ ଯେମିତି କ'ଣ ମାନେ ଦିନ ମୋର ସବୁ ଭଲରେ କଟୁ। ଆଉ କ'ଣ, ଆଉ ଏଇ ଶାଢ଼ୀଟା ମୋତେ ବୋଉ ଦେଇଥିଲା ଜନ୍ମଦିନ ପାଇଁକା। ମୁଁ ଯେଉଁ ଘରକୁ ଯାଇଥିଲି ଏଇ ଏବେ ଯେଉଁ କୁମାର ପୂର୍ଣ୍ଣିମାରେ, ତ ଏଇ ଶାଢ଼ୀଟା ବୋଉ ଦେଇଥିଲା, ମୁଁ ପିନ୍ଧିଦେଇଛି ନୂଆ ଶାଢ଼ୀଟା। ବୋଉ କହିଥିଲା ଜନ୍ମଦିନରେ ପିନ୍ଧିବୁ। ତ କେମିତି ହେଇଛି ଶାଢ଼ୀଟା? ଆଉ ମୋତେ ସମସ୍ତେ ମାନେ ବାର୍ଥଡେ ୱିଶ୍ କରନ୍ତୁ କମେଣ୍ଟ ସେକ୍ସନ୍ ମାଧ୍ୟମରେ, ତାହେଲେ ମୁଁ ଜାଣିପାରିବି କେତେ ଜଣ ସବୁ ମୋ ଭିଡ଼ିଓ ଦେଖୁଛନ୍ତି ଆଉ କେଉଁଠୁ କେଉଁଠୁ ଦେଖୁଛନ୍ତି। ଆଉ କ'ଣ, ଚାଲନ୍ତୁ ଦେଖିବା ଆଜିର ଦିନଟି କେମିତି କ'ଣ କଟୁଛି। ଆଉ ମହାଶୟ ତ ଘରେ ଅଛନ୍ତି। ମୋର ହାତ ଯେହେତୁ ଟିକେ ଭଲ ନାହିଁ, ତ ସକାଳେ ଟିକେ ପୁରୀ ଭାବୁଛି କରିବି, ତ ସେଥିଲାଗି ମହାଶୟ ଟିକେ ଅଟା ଦଳିଦେବେ। ଦଳିଦେବ ନା? ଅଟା ଟିକେ ସେ ଚକଟି ନେବେ, ଆଉ ମୁଁ ମଟର ଭିଜେଇଛି, ତ ମଟର ସିଟି ଦେଇକି ତରକାରୀ ହେବ। ଆଉ ହଁ, ରୋଷେଇ ଘର ଆମର ଯେଉଁ ହେଇଥିଲା, ତ ମହାଶୟ ଟିକେ ତାକୁ ବାଗେଇ ଦେଇଛନ୍ତି, ତ ସେସବୁ ତ ମୁଁ ଭିଡ଼ିଓରେ ସେୟାର କରିନି। ତ ଆଜି ମୁଁ ଆପଣମାନଙ୍କୁ ସବୁ ସେୟାର କରିବି, କାହିଁକିନା ମହାଶୟ ଆଜି ଘରେ ଅଛନ୍ତି। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା।
ଆଜି ଜନ୍ମଦିନ, happy birthday.
Thank you.
Gift ଫିଫ୍ଟ ତ କିଛି ଦେଇହେଲାନି ଆଉ, ଗରିବ ଲୋକ। ତମର ଗୋଟେ ୱିଶ୍ ବି ଫୁଲଫିଲ୍ ହେଇପାରିଲାନି।
କି ୱିଶ୍?
ଯେଟା କହିଥିଲେ ହେଇପାରିଲାନି ଆଉ ଏବେ ତ ଏବେ ତ ପଇସା ପତ୍ର ସର୍ଟେଜ, ହେଇପାରିଲାନି।
କୋଉ ୱିଶଟା କୁହ।
ନିହାତି ଚେଷ୍ଟା କରିବା, ଆଉ ମାସେ 2 ମାସ ଭିତରେ ନିହାତି କରିଦେବା। ଆଗ ଜନ୍ମଦିନ ବେଳକୁ କରିଦେଇଥିବା।
କ'ଣ?
ଯାହା ବାକି ଅଛି ଆଉ।
କୋଉଟା?
ଅଛି ଯେ ମୁଁ ଜାଣେ, ସେଟା କହିବା ଦରକାର ନାହିଁ, ଯେବେ କରାହବ ଜଣା ପଡ଼ିବ।
ହଉ, ଚାଲନ୍ତୁ ଦେଖିବା। ଅଟା ଟିକେ ଦଳିଦେବେ ମହାଶୟ, ତାପରେ ପରଟା କରିବା ନା, ସରି, କ'ଣ ପୁରୀ କରିବା।
ବୁଝିଲି।
ପୁରୀ କରିବା ଆଉ ମଟର ଆଳୁ ତରକାରୀ କରିବା, ଖାଇବା। ବର୍ଷା ପାଗ, ଖାଇ ପିଇକି ଶୋଇପଡ଼ିବା, ଆଉ ଭାତ ରୋଷେଇ କରିବାନି। ତ ଏଇଟା ହେଉଛି ଆମ ରୋଷେଇ ଘର। ତ ଅଳ୍ପ କିଛି ଏମିତି ବାଗା ହେଇଛି, ବେଶୀ ନାହିଁ। ଏଇଟା ଗ୍ୟାସଟା ଅଛି, ତଳେ ଟାଙ୍କିଟା, ଏଇଠି ଭାତ ହାଣ୍ଡି ରଖିଛି। ଭାତ ହାଣ୍ଡିଟା ତଳେ ରଖେ, କିନ୍ତୁ କାଲି ଉପରେ ରଖିଦେଇଛି। ଆଉ ଏଇଟା ତ ଏମିତି ଛୋଟକାଟିଆ ମାନେ ରୋଷେଇ ଘର। ଏଗୁଡ଼ା ସବୁ ସଜଡ଼ା ହେଇନି, ସଜଡ଼ା ହେଲେ ମୁଁ ସବୁ ଆପଣମାନଙ୍କୁ ଦେଖେଇବି। ମାନେ ଏବେ ରିସେଣ୍ଟ ସବୁ ମାନେ ଇଏ ହେଇଛି ନା। ତ ଏଇଟା ବାସନ ଷ୍ଟାଣ୍ଡଟା। ତ ଏଇଟା ସବୁ ଅଛି ମୋର ଛୋଟିଆ କିଚେନ୍ ରୁମ୍। ଆଉ ଏଇଟା ଦେଖନ୍ତୁ, ଏଇଟା ଆମର ଏଇଗୁଡ଼ା ରଖା ହେଇଛି, ମାନେ ଅର୍ଡ଼ର ହେଇଥିଲା, ଏଇ ଚାମଚ ଗୁଡ଼ା ଆସିଛି। ତ ଏଇଠି ଦେଖନ୍ତୁ।
ଚାମଚ ଗୁଡ଼ା କେମିତି ହେଇଛି? ତ ଅର୍ଡ଼ର କରିଥିଲି, ପଳେଇ ଆସିଛି, ତାକୁ ଏଇଠି ରଖିଦେଇଛି। ଆଉ ଏଇଠି ବି କିଛି ଫୁଲଦାନୀ ହେରିକା ରଖିକି ସଜଡ଼ା ହେବ, କିନ୍ତୁ ବେଶୀ କିଛି ସଜଡ଼ା ହେଇନି। ତ ଏଇଟା ଛୋଟିଆ ମୋଟିଆ ମୋ କିଚେନ୍ ରୁମ୍। ଆଉ ମୋ କିଚେନ୍ ରୁମ୍ ତ ଆପଣମାନେ ଦେଖିଲେ। ତ ଚାଲନ୍ତୁ। ତ ଚାହ କ'ଣ କରୁଛ?
ପୁରୀ।
ତ ଯେହେତୁ ମୋ ହାତ ଭଲ ନାହିଁ, ତ ମୋ ହାତ ଟିକେ ଆଜି ଅଟା ଚକଟି ଦେବେ, ତାପରେ ମୁଁ ପୁରୀ ବନେଇବି। ଆଉ ଫାର୍ଷ୍ଟ ଟାଇମ୍ କରୁଛ? ଫାର୍ଷ୍ଟ ଟାଇମ୍ ନା? ନା ଥରେ, ଆଉ ଥରେ ମୋ ଦେହ ଭଲ ନଥିଲା, ଥରେ କରିଥିଲ ନା? ଏଇଟା ସେକେଣ୍ଡ ଟାଇମ୍।
ପୁରୀ କରିନି କେବେ।
ପୁରୀ କରିନାହାନ୍ତି, କିନ୍ତୁ ଅଟା ଥରେ ଚକଟିକି ରୁଟି କରିଥିଲେ ନା? ତ ହଉ, ଚାଲୁ ସଂସ୍ଥା, ପୁରୀ ହେଇସାରୁ। ପୁରୀ ପେଲିବ ବି ତମେ, ମୁଁ ଛାଣିବି ନା କ'ଣ କହୁଛ? ପେଲିବ ତମ ସେ ପୁରୀ ବେଲିବେ, ମୁଁ ଛାଣିବି। ଆଉ ଓ ଚାହଁ ଟିକେ। ଅଟା ସେ ଚକଟି ସାରନ୍ତୁ, ପୁରୀ ବେଲିଲା ବେଳେ ତାଙ୍କ ସୁନ୍ଦର ସୁନ୍ଦର ପୁରୀ ବେଲା ମୁଁ ଆପଣମାନଙ୍କୁ ଦେଖେଇବି, ହେଲା। ଆଉ ମୁଁ ପ୍ରେସରରେ ବସେଇ ଦେଇଛି, ମଟର ଆଳୁ ସିଟି ଦେଇ ଦେଇଗଲାଣି। ତ ମୁଁ ଯାଉଛି ତରକାରୀ ବନେଇବି, ତା ଭିତରେ ସେ ଅଟା ଦଳି ଦେବେ। ମହାଶୟ ଏଠି ପୁରୀ ବେଲୁଛନ୍ତି, ଦେଖନ୍ତୁ। ପୁରା ଗୁଳା ଗୁଡ଼ା ବି ପୁରା ସାଇଜ୍ କରି କରିଦେଇକି ଏଠି ପୁରୀ 2ଟା ଅଲରେଡ଼ି ବେଲି ସାରିଲେଣି। ଭଲ ବେଲୁଛନ୍ତି ଅବଶ୍ୟ। ଅଟା ଚକଟିକି ପୁଅ ଆମର ପୁରୀ ବେଲୁଛନ୍ତି। କେତେ କଷ୍ଟ କରିବାକୁ ପଡ଼ୁଛି ନା?
ଏତିକି ହବ?
ହଁ।
ଏଇଟା ହବ?
ହଁ, ହବ ଏତିକି। ହଁ, ଏମିତି ସାଇଜ୍ ବାସ୍। ତ ମୁଁ ତରକାରୀ ବନେଇ ସାରିଲିଣି ଆଉ ତେଲ ବସେଇ ଦେଇଛି ଗରମ ହେବା ପାଇଁକା। ତା ଭିତରେ ମହାଶୟ ବେଲୁଛନ୍ତି। ମୁଁ ଟିକେ ବସି ପଡ଼ିଲି, ଛିଡ଼ା ହେଇ ରୋଷେଇ କରି ମୋ ଦେହ କହିଗଲାଣି, ଟିକେ ବସି ପଡ଼ିଲି। ଆଉ ବେଲୁଛନ୍ତି ମହାଶୟ। ଏଠି 4ଟା ଅଲରେଡ଼ି ବେଲି ସାରିଲେଣି, ଆଉ ଅଳ୍ପ ଅଛି। ଖାଲି ଏମିତି ଖାଇବା ପାଇଁ ଘରେ ନର୍ମାଲି କରିଛୁ। ଗରିବ ଲୋକ, କ'ଣ କରିବା ନା?
ଗରିବ ଲୋକମାନେ ହିଁ ପୁରୀ ଖାଆନ୍ତି।
ଧନୀ ଲୋକମାନେ ନା, ମାନେ ଆମେ କାହାକୁ ଦେଇପାରୁନେ ନା, ମାନେ ବଜେଟ୍ ସର୍ଟ, ସେଥିପାଇଁ ଘରେ ଖାଲି 10ଟା ପୁରୀ କରିକି ଖାଇଦେବା ଆଉ ନା। ପୁରା ବଢ଼ିଆ ଦେଖନ୍ତୁ ପୁରୀ ହେଇଗଲା। ମହାଶୟ ବେଲିଛନ୍ତି, ମହାଶୟ କରିଛନ୍ତି, ମାନେ ମହାଶୟ ଅଟା ଦଳିଛନ୍ତି, ମହାଶୟ ବି ବେଲିଛନ୍ତି। ମୁଁ ଖାଲି ଯାହା ଟିକେ ଛାଣି ଦେଉଛି। ଆଉ ତରକାରୀ ଏଠି ହେଇସାରିଲାଣି। ଏଠି ଦେଖନ୍ତୁ ଆଳୁ ମଟର ତରକାରୀ ଆଉ ଏ ଉପମାଟା ମାନେ କାଲି ରାତିର ଥିଲା, ଆଉ ମୁଁ ଖାଇଦେବି ତରକାରୀ ଦେଇକି, ଆଉ ଫ୍ରିଜରେ ରଖିଦେଇଥିଲି। ଆଉ ପୁରୀ ବି ଅଲରେଡ଼ି ହେଇସାରିଲାଣି। ବାସ୍ ଖାଲି ଏମିତି ଘରେ କରୁଛୁ, ମାନେ ସେମିତି କାହାକୁ ମାନେ ଡାକିନୁ କି କିଛି ନାହିଁ, ଖାଲି ଘରେ ଏମିତି ନର୍ମାଲି ଟିକେ କରିଦେଇଛୁ। ଯେହେତୁ ପାଗ ବି ଟିକେ ନରମ ଅଛି ନା, ତ ସେଥିଲାଗି ଇଚ୍ଛା ହେଲା ଟିକେ ପୁରୀ କରିବା ପାଇଁ। ନହେଲେ ତ କରିନଥାନ୍ତି, ରୁଟି କରିଥାନ୍ତି, କିନ୍ତୁ ପାଗ ଯେହେତୁ ନରମ ଅଛି। ଆହ, ପୁରା ବଢ଼ିଆ ବଢ଼ିଆ ପୁରୀ ହେଇଛି ଦେଖନ୍ତୁ, ପୁରା ଗୋଲ ଗୋଲ ପୁରା ଦେଖନ୍ତୁ, ପୁରା ଠୁଙ୍କା ଠୁଙ୍କା ପୁରୀ ହେଇଛି। ତ ଆଉ 2 ପଟ ଅଛି, ଆଉ 2 ପଟ ଅଛି, ମୁଁ ପୁରୀ ଛାଣିଦେବି ଫଟାଫଟ। ତ ଏଇଠି ଦେଖନ୍ତୁ ଜନ୍ମଦିନ ସ୍ପେଶିଆଲ ପୁରୀ ହେଇଗଲା, ଆଉ ଏଇଟା ମଟର ଆଳୁ ତରକାରୀ ପୁରା ମାନେ ଧୂଆଁ ଉଠୁଛି, ମୁଁ ଆପଣମାନଙ୍କୁ ଦେଖାଉଛି, ରୁହନ୍ତୁ। ଏଇଟା ଦେଖନ୍ତୁ ମଟର ଆଳୁ ତରକାରୀ, ପୁରୀ, ଆଉ ଏଇଟା ମାନେ ଉପମା ଥିଲା କାଲିର, ଖାଇଦେବି ମୁଁ। ତ ପୁରୀ ତରକାରୀ ତ ରେଡ଼ି ହେଇଗଲା, ଚାଲନ୍ତୁ ମହାଶୟଙ୍କୁ ଖାଇବାକୁ ଦେବା।
ଆଜି ପ୍ରଜ୍ଞା ଜନ୍ମଦିନ, ତା ପାଇଁ ଗୋଟେ ଗିଫ୍ଟ ଆଣିଛି, ନେଇକି ଯିବା, ତାକୁ ଦବା, ଦେଖିବା କ'ଣ ହେଉଛି। ଆଜି ତମ ଜନ୍ମଦିନ?
ନା।
ସତ?
ଭଲ ଲାଗୁନି ଜନ୍ମଦିନ ଆଜି ନୁହେଁ, ଜନ୍ମଦିନ ଦିନ ଜନ୍ମ ହେଇଥିଲି।
ଆଜି?
ଆଜିର ଦିନରେ, ମାନେ ଆଜିର ଡେଟ୍ରେ ଜନ୍ମ ହେଇଥିଲି ଆଉ।
ହଉ, ଏ ଗରିବ ସ୍ୱାମୀ ପାଖରେ ଗୋଟେ ଛୋଟିଆ ଉପହାର।
ଆଣିଥିଲ ସତ? ଆଉ ମୁଁ ପଚାରିଲା ବେଳକୁ କେମିତି ମନା କଲ ଯେ?
ଛୋଟିଆ ଗିଫ୍ଟ ଗୋଟେ ଆଣିଛି ଆଉ।
ଏଇଟା କେବେ ଆସିଥିଲା? କେବେ ଆସିଥିଲା?
ଅଲରେଡ଼ି 15 ତାରିଖରେ ଅର୍ଡ଼ର ହେଇଥିଲା, 22 ତାରିଖରେ ଡେଲିଭରି ହେଇଗଲାନି।
ଖୋଲିଆ, ଖୋଲିକି ତମେ ଅଲରେଡ଼ି ଦେଖିଦେଇଛ ନା? ବସି ବସ।
ମୁଁ ଆଉ ଆଣିଛି ଜିନିଷଟା ଦେଖିନି।
ମୁଁ ଜାଣେ କଣଟା ଫଟୋ ଫ୍ରେମ୍ ଲାଗୁଥିଲା। କିସଟା ଦେଖି, ଏଇଟା ମହାଶୟଙ୍କ ତରଫରୁ ମୋତେ ଗିଫ୍ଟ ମିଳିଲା, ଆଉ ମୋ ବୋଉ ତରଫରୁ ତ ଏଇ ଶାଢ଼ୀଟା ଗିଫ୍ଟ ମିଳିଛି। ତାପରେ ସେକେଣ୍ଡଲି ମୋ ମହାଶୟଙ୍କ ତରଫରୁ। ଆଉ କେହି ମୋତେ ଗିଫ୍ଟ ଦେବେନି, ବାସ୍ ଏତିକି। କ'ଣଟା ଦେଖି,
ସେ ପେପରଟା ଉଠା।
ଏ ବଢିଆ ହେଇଛି, ବଢିଆ ହେଇଛି। ତା କୋଉଠୁ ଗଲ? ପୁରା ମୋ ଝିଅ ବେଳର ଫଟୋ ଆଉ ବାହାଘର ପରର ଫଟୋ ଦେଇନ?
ନା।
ବାହାଘର ପରର ଫଟୋ ଦେଲନି?
ସବୁ ପୂର୍ବ ଫଟୋ ଅଛି।
ଏଇଟା ସବୁ ମୋ ଝିଅ ବେଳର ଫଟୋ ଦେଖନ୍ତୁ। ଏଇଟା, ଏଇ ଫଟୋଟା, ଏଇଟା କେମିତି ହେଇଛି ଏଇ ଫଟୋ। ଏଇଟା ଦେଖା କରିବାକୁ ଯୋଉ ଯାଇଥିଲେ। ବଢିଆ ହେଇଛି।
ସବୁ ପୂର୍ବ ଟାଇମର ଫଟୋ ଗୁଡ଼ା ଅଛି।
ବାହାଘର ଫଟୋ ଦେଲନି?
ବାହାଘର ଫଟୋ ତ ସବୁଦିନ ଅଛି।
ମା, 26 ପୁରା ଇଏ ହେଇଛି। Happy birthday. ଏଇଟା ଦେଖନ୍ତୁ କଣ ଲେଖା ହେଇଛି। ଏଇଟା ବଢିଆ ହେଇଛି। କେତେ ଟଙ୍କା ନେଲା?
ଯେତେ ଟଙ୍କା ନଉ।
ନା, ତମେ କହୁନ କେତେ ଟଙ୍କା ନେଲା? ବହୁତ ହୁଁ।
ଭଲ ହେଇଛି ନା ଭଲ ହେଇନି?
On your special day, I promise I will always stand with you, even if the whole world is against you. Oh. Always there for you in your bad and good times. And ତାପରେ ଏଟା କଣ ଲେଖାଯାଇଛି ମୁଁ ଦେଖାଉନି। ଏଟା କଣ ଲେଖାଯାଇଛି? ଓ, you are my happiness, my smile. Happy birthday ପଗଲି, I love you. ହଉ, ଏଇଟା ତମେ କହିବା କଥା। Thank you. ବଢ଼ିଆ ହେଇଛି, ବଢ଼ିଆ ହେଇଛି ଗିଫ୍ଟଟା। ବଢ଼ିଆ ହେଇଛି ନା? Thank you.